ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କିଆ ନ କରେ କାମ। ଯଦି ଆଜି ମୋ ପାଖରେ କୋଟିଏ ଟଙ୍କା ନଥିବ, ମୋ ସ୍ତ୍ରୀ ବି ମୋ ପାଖରେ ରହିବନି, ବୁଝିପାରୁଛନ୍ତି ତ? ତେଣୁ କୌଣସି ବାଟରେ କ'ଣ ଗୋଟେ ବୁଦ୍ଧି କରିକି ମୁଁ ଦେଖିଲି ମୋ ଦେଇକି ଫିଜିକାଲ ଲେବର ହେଇପାରିବ ନାହିଁ, ମୁଁ ଖଟି ପାରିବି ନାହିଁ, ମୁଁ ବିଲରେ ଆଣିପାରିବି ନାହିଁ, ମୁଁ ଅଫିସରେ ଯାଇକି କାହା ସୋଦା ଶୁଣିପାରିବି ନାହିଁ, କିଏ ଅଫିସ ବସ୍କୁ ମୁଁ ନମସ୍କାର କରିପାରିବି ନାହିଁ। ମୁଁ କହିଲି ମୋ ବିଜନେସ୍ ମୁଁ ଆରମ୍ଭ କଲି ଏବଂ ମୁଁ ରିକ୍ୱେଷ୍ଟ କଲି ଲୋକଙ୍କୁ, ମୁଁ ବୁଝେଇଲି, ସେମାନେ ମୋତେ ଟଙ୍କା ଦେଲେ, ମୁଁ ନେଲି। ମୁଁ କାହା ପାଖରୁ ଛଡ଼େଇକି ଆଣି ନାହିଁ। ମୁଁ କହିଲି ଆଜ୍ଞା ମୁଁ ଟଙ୍କା ଦିଅନ୍ତୁ, ସିଏ ଆକାଉଣ୍ଟ ନମ୍ବର ଇଏ କରିକି ଦେଲେ। ମୁଁ ଆଉ ଗୋଟେ ପ୍ଲାନିଂ ଜାଣିଛନ୍ତି, ମୁଁ ଗୋଟେ ବଢ଼ିଆ ଜିନିଷ କରେ, ହ୍ୱାଟ୍ସଆପ୍ରେ ପଠେଇବି, ଫେସବୁକ୍ରେ ପଠେଇଦେବି, ଗୋଟେ କେଉଁଠି ମୁଁ ଦେଖିବି ଇଣ୍ଡିଆ ଭିତରେ ଗୋଟେ ଏକୁରେଟ୍ ଲାଗିବ, ଯେମିତି ଗୋଟେ ଟିକି ଛୁଆଟେ କାନ୍ଦୁଛି ଟ୍ରେନ୍ ଷ୍ଟେସନରେ, ଗୋଟେ ଟିକି ଛୁଆଟେ କାନ୍ଦୁଛି, ନହେଲେ କେତେବେଳେ ଗୋଟେ ବୁଲା ବୁଲା ଗୋଟେ କେଉଁ ଟିକି ଛୁଆକୁ ବସେଇ ଦେଇକି କାନ୍ଦୁଥିବ, ଟ୍ରେନ୍ ଆସିଲେ ଡରିବ, ସେ ଛୁଆ କାନ୍ଦିଲା ବେଳେ ଫଟୋଟେ ଉଠେଇଦେବି, ତା ତଳେ ଲେଖିଦେବି ଆଜ୍ଞା କୁନି ଝିଅଟି ଷ୍ଟେସନରୁ ମିଳିଛି, ତା ମା ପାଖରେ ସେ ପହଞ୍ଚିବା ଦରକାର, ଆମେ ଜାଣିପାରୁନୁ ତା ମା କିଏ, ଯଦି ଆପଣ ସତରେ କୁନି ଝିଅଟିକୁ ଭଲ ପାଉଛନ୍ତି, ତା ଯିବା ଆସିବା ରହିବା ଖାଇବା ଖର୍ଚ୍ଚ ତା ମା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ଟଙ୍କା ଦରକାର ଆମେ ତ ଦେଇପାରିବୁନି, ତେଣୁ ଆପଣ ଗୋଟେ କାମ କରନ୍ତୁ, ଟଙ୍କାଟେ ଲେଖା ଦିଅନ୍ତୁ।
କ'ଣ?
ଗୋଟେ ମୋବାଇଲ ନମ୍ବର ଦେଇଦେଲି, ସିଏ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ଏଇ ନମ୍ବର ସତ କି ମିଛ ଆମେ ଜାଣିନୁ, ପଇସାଟା କେମିତି ପଠେଇଦେବୁ, ଟଙ୍କାଟେ ଲାଗିବ ଲୋକ ହିସାବ ମାଗିବେ। ହ୍ୟାଲୋ ଆଜ୍ଞା, वो आपने जो आड़ दिया था वो सर हिंदी फिंदी किए कौन जाए, वो 1 रुपया देने के लिए वो बेचारी लड़की कितनी मासूम है, हे भगवान इसको उसकी माँ के पास पहुंचा दो प्लीज, आप मैं 1 रुपया भेज रहा हूं। तो से जो 1 रुपया भेजा, केମିତି भेजा, बैंक रू भेजा ना, बैंक रू भेजा माने अकाउंट भी भेजा।
ହୁଁ ହୁଁ ହୁଁ
तो आपको बहुत बहुत thank you. ये thank you हम एक इंटरनेट में डिक्लेयर करेंगे कि कौन सा लोग ने, किस किस लोग ने 1 रुपया दिया, और वो लड़की भी आपको एक मैसेज करेगी फ्यूचर में कि thank you uncle, आपकी वजह से मैं माँ के पास चला गया। इसलिए बोलने के लिए एक आपके लिए रजिस्ट्रेशन कोड चाहिए, आपके पास जा रहा है। गया गया वो दिया गया
ହୁଁ ନିଆ ହବ।
ସିରିୟସଲି ମନୋଜ, ଆମମାନଙ୍କ ପାଇଁ ମାନେ କିଛିଟା ବହୁତ ଏଇସବୁ କାମରେ ଲିପ୍ତ କେବଳ ବହୁତ ଇଣ୍ଟେଲିଜେଣ୍ଟ ମାସ୍ ମଧ୍ୟ।
ହଁ ମ୍ୟାଡ଼ାମ।
ତ ନିଶ୍ଚୟ ଏଇଭଳିଆ ଲୋକଟି ଦେଖନ୍ତୁ, ଯିଏ 18 ଲକ୍ଷ ଟଙ୍କାର ଗାଡ଼ିକୁ 4 ଲକ୍ଷ ଟଙ୍କାରେ ନେବାକୁ ଚାହୁଁଥିଲେ, ସେଟା ବି ଇନକ୍ୱାରି ପ୍ରଥମରୁ କରିବା ଦରକାର ଯେ ଗୋଟେ କମ୍ ଦିନର ଗାଡ଼ିକୁ ଜଣେ 4 ଲକ୍ଷ ଟଙ୍କାରେ କାହିଁକି ଦେଉଛି।
4 ଲକ୍ଷ ଟଙ୍କାରେ।
ହଁ,
ତ ଆପଣ ବି ଏଜୁକେଟେଡ୍, ଆଗ ଇନକ୍ୱାରି କରିବାର ଥିଲା ଯେ ମୁଁ 2 ଲକ୍ଷ ଟଙ୍କା କାହାକୁ ଦେଉଛି, ସେ ଗାଡ଼ିଟା ଜେନ୍ୟୁନ୍ କି ନାହିଁ।
ଅଧିକା ଲୋଭ କରିଦେଲେ।
ତ କୌଣସି ଅଜଣା ଜାଗାରେ ନିଜର ବ୍ୟାଙ୍କ ଡିଟେଲ୍ସ ହଉ, ଇମେଲ୍ ଆଇଡି ହଉ, ଫୋନ୍ ନମ୍ବର ହଉ, ବିଲକୁଲ ଦେବେ ନାହିଁ। କୌଣସି ବ୍ୟାଙ୍କରୁ ଫୋନ୍ କେବେ ବି ଆସିବନି କି 30 ଦିନରେ ତମର 30,000ଟା ଆମେ 60,000 କରିଦେବୁ, ସେଇଟା ଇମ୍ପସିବଲ୍ କଥା। ସେଇଟାକୁ ପ୍ରପରଲି ଇନକ୍ୱାରି କରନ୍ତୁ। କୌଣସି ଜାଗାରେ ଆପଣମାନେ ସବୁବେଳେ ସତର୍କ ରହନ୍ତୁ ଅନଲାଇନ୍ର କୌଣସି ଡିଟେଲ୍ସ ବିଷୟରେ। ତ କ'ଣ କରିବା?
କିଛି କରିପାରିବେନି ତ ଆପଣ?
ପଇସା ଫେରେଇବ,
ହଁ, ତାଙ୍କ 2 ଲକ୍ଷଟା ମୁଁ ଦେଇଦେବି। ଆଉ
2 ଲକ୍ଷ ଦେଇକିରି ଏଠି ଅଣ୍ଡରଟେକିଂ ଲେଖିକି ଯାଅ, ଏଇ ଯୋଉ ଧନ୍ଦାଟି ତମେ ଚଲେଇଛ ଏଇଟା ବନ୍ଦ କରିବୁ।
ମୁଁ ବଞ୍ଚିବି କେମିତି? ମୁଁ ବଞ୍ଚିବି କେମିତି? ମୋର ବୟସ ଆସି 42 ବର୍ଷ ହେଲାଣି, ମୁଁ
ବଞ୍ଚିବା ପାଇଁ ବହୁତ ଜିନିଷ ଅଛି।
ଏ ଥାନାକୁ ଡେଲି ଆସେ, ଝାଡ଼ୁ ଫାଡ଼ୁ ମାରେ, 1500 ଟଙ୍କା।
ଅଛି ଆଉ ସଡ଼ଙ୍ଗି ଟୋକା ଆସିକି ତମ ଥାନାରେ ଝାଡ଼ୁ ମାରିବ।
କ'ଣ ଆଉ ତୁ ସେଟା କରିପାରିବୁନି, ଏଇଟା କରିପାରିବୁନି, ତୁ କ'ଣଟା କରିବୁ?
ମୁଁ ଯୋଉଟା ପାରୁଛି କରିବି।
ମ୍ୟାଡ଼ାମ, ଆକୁ ପୁରେଇ ଦିଅନ୍ତୁ।
ଆପଣ ଯଦି ଧରି ଜାଣିଛନ୍ତି, ମୁଁ ଗୋଟେ ଅନଲାଇନ୍ ଟାଉଟର, ମୋତେ ଥରେ ଧରିକି ଦେଖାନ୍ତୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।